ଏଇଠିକାର କେନ୍ଦ୍ର ମନ୍ତ୍ରୀ ସେ ଘୋଷଣା କରୁଛନ୍ତି, ସେ ଯଦି କ୍ଷମତାକୁ ଆସିବେ ପ୍ରଥମ ଦିନରେ ମିଶନ ଶକ୍ତିକି ବନ୍ଦ କରିବେ। ଆପଣମାନେ ଘର ଘରରେ ପହଞ୍ଚାନ୍ତୁ, ଆପଣଙ୍କୁ ପୁଣି ଥର ରୋଷେଇ ଘର ଭିତରେ ବନ୍ଦ କରିକି ରଖିବା ପାଇଁ, ମିଶନ ଶକ୍ତିକି ବନ୍ଦ କରିବା ପାଇଁ ସେ ଷଡ଼ଯନ୍ତ୍ର କରୁଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବନ୍ଦ କରିବେ, ଆପଣମାନଙ୍କୁ ହଇରାଣରେ ପକାଇବେ। ମୁଁ କେନ୍ଦ୍ର ମନ୍ତ୍ରୀକୁ ଗୋଟେ ପ୍ରଶ୍ନ ପଚାରିବି, ଯଦି ଅନ୍ୟ ରାଜ୍ୟ ସବୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରୁ କିଛି କିଛି ଶିଖୁଛନ୍ତି, ସବୁ ଯୋଜନା ଓଡ଼ିଶା ଯୋଉ ବି କରୁଛି ସେଇଟାକୁ କେନ୍ଦ୍ର ସରକାର ଯାଇକି କରୁଛନ୍ତି। ଆପଣଙ୍କୁ ଗୋଟେ ଉଦାହରଣ ଦେବି, କାଳିଆ ଯୋଜନା ଆମେ କଲୁ, ତାପରେ ସେମାନେ ପିଏମ କିଷାନ କଲେ। ମମତା ଯୋଜନା ଆମେ କଲୁ, ତାପରେ ସେମାନେ ମାତୃ ଯୋଜନା କଲେ। ମିଶନ ଶକ୍ତି ଆମେ କରୁଛୁ, ସେମାନେ ଆହୁରି କିଛି ନାଁରେ ଯୋଜନା କରିବା ପାଇଁ ଚେଷ୍ଟା କରୁଛନ୍ତି। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଏତେ ଶିଖୁଛନ୍ତି କେନ୍ଦ୍ର ସରକାର, ଅନ୍ୟ ରାଜ୍ୟ ସରକାର, ଆପଣ କାହିଁକି ଏତେ ଅଭଦ୍ର ଭାଷାରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀକି ଗାଳି ଦଉଛନ୍ତି? ଏଟା ଠିକ କଥା କି? ମୁଁ ବିନମ୍ରତା ସହ କହିବି, ଆପଣ ପ୍ରଥମରେ ଗୋଟେ ୱାର୍ଡ ମେମ୍ବର ଜିଲ୍ଲା ପରିଷଦ ଇଲେକ୍ସନ ଜିତନ୍ତୁ ଆପଣଙ୍କ ନିଜ ମାଟିରେ, ତାପରେ ଆପଣ ସାହସ କରନ୍ତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ସାମନେ ଠିଆ ହେଇକି କଥା ହେବା ପାଇଁ।